ସମସ୍ତଙ୍କ ଘରେ ତ ଅଟା ରହିଥାଏ। ତାହେଲେ ଚାଲନ୍ତୁ, ଅଟାରେ ଆଜି ଆମେ ବନେଇବା ଗୁଲାବ ଜାମୁନ୍। ଯେଉଁ ଗୋଲାପ ଜାମୁନ୍ ଯେ ଏତେ ନରମ, ଯାହାକି ଆମେ ପାଟିରେ ଦେଲା ମାତ୍ରେ ମିଳେଇଯିବ। ତାହେଲେ ଚାଲନ୍ତୁ, ଗୁଲାବ ଜାମୁନ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଲାବ ଜାମୁନର ଶିରା ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟିଏ କରେଇ ନେବା, ସେଥିରେ 1.5 କପ୍ ଚିନିକୁ ଦେବା। 1.5 କପ୍ ଚିନି ପାଇଁ 2 କପ୍ ପାଣିକୁ ଦେବା। ଆମେ ଯେଉଁ କପ୍ରେ ଚିନିକୁ ମାପିକି ଦେଇଥିଲେ, ସେଇ କପ୍ରେ ହିଁ 2 କପ୍ ପାଣିକୁ ଦେବା। ଆଉ ତା ସହିତ ବହୁତ ଭଲ ଫ୍ଲେଭର୍ ଆଉ ବାସ୍ନା ଆସିବା ପାଇଁ 2 3ଟି ଗୁଜୁରାତିକୁ ତା'ର ପାଖୁଡ଼ାକୁ ବାହାର କରିକି ଏଥିରେ ଦେବା। ଆଉ ତା ସହିତ କିଛି କେଶରକୁ ଦେବା। କେଶର ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିବା ସହିତ ବହୁତ ଭଲ କଲର୍ ମଧ୍ୟ ଆସିଥାଏ। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ପାଣି ଏଠି ଫୁଟିକି ଶିରା ଆମର ପ୍ରସ୍ତୁତ ହୋଇଗଲାଣି। ଆମେ ହାତରେ ଟିକେ ଶିରାକୁ ନେବା ଆଉ ଦେଖିବା ହାତକୁ ଆମର ମହୁ ଯେପରି ଟିକେ ବହଳିଆ ଆଉ ଚିପଚିପା ଲାଗେ, ସେଇଭଳି ଭାବରେ ଶିରା ଲାଗିବା ଦରକାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କରେଇକୁ କଭର୍ କରିକି ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟିଏ ଜାଲି ନେଇଛି। ଜାଲିରେ ଅଟାକୁ ଦେଇକି ଟିକେ ଚଲେଇ ନେବା। ମୁଁ ଏଠି ଅଧା କପ୍ ଅଟାକୁ ଦେଇଛି। ସେଇ କପ୍ରେ ହିଁ ମାପିକି ଅଧା କପ୍ ମିଲ୍କ ପାଉଡ଼ର ଦେଇଛି। ମୁଁ ଏଠି ଅମୁଲ ବ୍ରାଣ୍ଡର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏବେ ଏଇ ଦୁଇଟା ଯାକ ଜିନିଷକୁ ଟିକେ ଚଲେଇ ନେବା। ଗୋଲାପ ଜାମୁନ୍ ଭଲ ଭାବରେ ଫୁଲିବା ପାଇଁ ବା ନରମ ହେବା ପାଇଁ ଗୋଟେ ଛୋଟ ଚାମଚରେ 4 ଭାଗରୁ ଭାଗେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦେବା। ଆଉ ତା ସହିତ ମିଠାକୁ ବାଲାନ୍ସ କରିବା ପାଇଁ ଗୋଟେ ଚିମୁଟା ଲୁଣକୁ ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଖାଇବା ଘିଅକୁ ଦେଇକି ହାତରେ ଭଲ ଭାବରେ ମିଶାଇ ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ଅଟାରେ ଘିଅ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଗୋଟେ ସଫ୍ଟ do ବନେଇ ନେବା। ଦେଖନ୍ତୁ, ଏଠି ଏକାଥରକେ କ୍ଷୀରକୁ ନ ଦେଇକି ଅଳ୍ପ ଅଳ୍ପ ଦେଇକି ଅଟାକୁ ଚକଟି ନେବେ। ଦେଖନ୍ତୁ, ଅଟା ଏବେ ଚକଟି ହେଇଗଲାଣି। ଏବେ ୟାକୁ 3-4 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ମୁଁ ଏଠି ଅଧା କପ୍ କ୍ଷୀର ନେଇଥିଲି ଆଉ ଏତିକି କ୍ଷୀର ବଞ୍ଚିଛି। ଆପଣଙ୍କୁ ଅଟାରେ ଯେତିକି କ୍ଷୀର ଦରକାର, ସେଇ ହିସାବରେ ନେବେ। କେଉଁ ଅଟା ଅଧିକ କ୍ଷୀର ଟିକେ ଦରକାର ହୁଏ ତ କେଉଁଠି କମ୍ ହୋଇଥାଏ, ସେଇଟା ଅଟା ଉପରେ ରହିଲା। ତ ଦେଖନ୍ତୁ, ଏବେ 3-4 ମିନିଟ୍ ହୋଇଗଲାଣି। ଏବେ କଭରକୁ ବାହାର କରିକି ଅଟାକୁ ଆଉ ଟିକେ ଅଳ୍ପ ଚକଟି ନେବା। ତ ଏବେ କ'ଣ କରିବା? ଛୋଟ ଛୋଟ ଗୋଲ କରିନେବା, ଯାହାଦ୍ୱାରା ସବୁତକ ଅଟା ସମାନ ଭାବରେ ଗୋଲ ହୋଇଯିବ। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଅଟାକୁ ଗୋଲ କରିନେବେ। ତ ଦେଖନ୍ତୁ, ଏମିତି ଅଟା ଗୁଳା ଗୋଟିଏ ନେବେ, ହାତରେ ଏଇଭଳି ଭାବରେ ଦବେଇ ଦବେଇକି ଅଟାକୁ ଗୋଲ କରିନେବେ। ମୁଁ ଏଠି ଗୋଲାପ ଜାମୁନକୁ ଗୋଲ ସେପ୍ ଦେଇକି ବନାଉଛି। ଏମିତିକା ଅଟାକୁ ଯଦି ଫୋଲ୍ଡ କରିକି ବା ଚିକଣ କରିକି ଯଦି ଗୋଲାପ ଜାମୁନ୍ ବନେଇବେ, ତାହେଲେ ଗୋଲାପ ଜାମୁନ୍ ଜମା ବି ଫାଟିବ ନାହିଁ। ଏହିପରି ଭାବରେ ସବୁତକ ଗୋଲାପ ଜାମୁନକୁ ବନେଇ ନେବା। ତ ଏବେ ଚାଲନ୍ତୁ, ଗୁଲାବ ଜାମୁନ୍ ବଲ୍ ଗୁଡ଼ିକୁ ଛାଣି ନେବା। ତେଲ ଏଠି ହାଲକା ଗରମ ହେବା ଦରକାର, ବିଲକୁଲ ବି ବେଶୀ ଗରମ ହେବା ଦରକାର ନାହିଁ। ତେଲ ଗରମ ହୋଇଗଲେ ଗୁଲାବ ଜାମୁନ୍ ବଲ୍ ଗୁଡ଼ିକ ଉପରୁ ତ ଲାଲ ହୋଇଯିବ, କିନ୍ତୁ ଭିତରୁ ସିଝିବ ନାହିଁ। ଆଉ ତା ସହିତ ଚିନି ଶିରା ମଧ୍ୟ ଗୁଲାବ ଜାମୁନ୍ ଭିତରକୁ ଯାଇପାରିବ ନାହିଁ। ତ ଏହିପରି ଭାବରେ ସବୁତକ ଗୁଲାବ ଜାମୁନକୁ ଛାଣି ନେବା। ଦେଖନ୍ତୁ, ଗୁଲାବ ଜାମୁନ୍ ଏବେ ଲାଲ ହୋଇଗଲାଣି। ଏବେ ୟାକୁ ବାହାର କରିକି ଗରମ ଥିବା ଚିନି ଶିରାରେ ପକାଇଦେବା। ଯଦି ଚିନି ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ତାକୁ ଆଉ ଟିକେ ଗରମ କରି ନେଇଦେବେ। ଏବେ ଦେଖନ୍ତୁ, ସବୁତକ ଗୁଲାବ ଜାମୁନ୍ ଏବେ ଏଥିରେ ଦେଇଦେଲି ଆଉ ଗୁଲାବ ଜାମୁନକୁ ଭଲ ଭାବରେ ଚିନି ଶିରାରେ ମିଶାଇକି କଭର୍ କରିନେବା। ଏବେ ବାକି ଥିବା ଗୁଲାବ ଜାମୁନ୍ ବଲ୍ ଗୁଡ଼ିକୁ ଛାଣିକି ଚିନି ଶିରା ଦେଇକି ପୁଣି ଥରେ କଭର୍ କରିନେବା। ଏଇଭଳି ଭାବରେ ଗୁଲାବ ଜାମୁନକୁ କଭର୍ କରିକି 3-4 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3-4 ଘଣ୍ଟା ଏବେ ହୋଇଗଲାଣି ଆଉ ଗୁଲାବ ଜାମୁନ୍ ମଧ୍ୟ ଫୁଲିକି ଡବଲ୍ ହୋଇଯାଇଛି। ମୁଁ ଆପଣଙ୍କୁ ହାତରେ ଚିପିକି ଦେଖାଉଛି କେତେ ସ୍ମୁଥ୍ ଅଛି ଗୁଲାବ ଜାମୁନ୍। ଆପଣ ତ ଦେଖିକି ଜାଣିପାରୁଥିବେ ଯେ କେତେ ନରମ ହୋଇଛି ଆଉ ଭିତରକୁ ମଧ୍ୟ ଚିନି ଶିରା ବହୁତ ଭଲ ଭାବରେ ଯାଇଛି। ତ ମୁଁ ଏବେ ଆପଣଙ୍କୁ କାଟିକି ମଧ୍ୟ ଦେଖେଇବି କିଭଳି ଭାବରେ ଚିନି ଶିରା ଭିତରକୁ ମଧ୍ୟ ଯାଇଛି। ଦେଖିକି ତ ଆପଣ ଜାଣିପାରୁଥିବେ ଯେ ଗୁଲାବ ଜାମୁନ୍ କେତେ ପରଫେକ୍ଟ ହେଇଛି।